ହାଏ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଦେଖିଲେ ଜାଣିପାରିବେ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ପୃଥିବୀର କେତେ ପ୍ରକାରର ଗତି ଅଛି? ପୃଥିବୀର କେତେ ପ୍ରକାରର ଗତି ଅଛି? ଅପସନ୍ ଏ ଦୁଇ ପ୍ରକାର, ଅପସନ୍ ବି ତିନି ପ୍ରକାର, ଅପସନ୍ ସି ଚାରି ପ୍ରକାର, ଅପସନ୍ ଡି ପାଞ୍ଚ ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇ ପ୍ରକାରର। ପୃଥିବୀର ଦୁଇ ପ୍ରକାରର ଗତି ଅଛି। ସେଗୁଡ଼ିକ ହେଲା ଏକରେ ଆହ୍ନିକ ଗତି, ଦୁଇରେ ବାର୍ଷିକ ଗତି। ଆହ୍ନିକ ବା ଦୈନିକ ଗତି ଦ୍ୱାରା କ'ଣ ହୁଏ? ଆହ୍ନିକ ବା ଦୈନିକ ଗତି ଦ୍ୱାରା କ'ଣ ହୁଏ? ଅପସନ୍ ଏ ଦିନ, ଅପସନ୍ ବି ରାତି, ଅପସନ୍ ସି ଦିନ ରାତି, ଅପସନ୍ ଡି ଦ୍ୱିପହର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦିନ ରାତି। ଆହ୍ନିକ ବା ଦୈନିକ ଗତି ଦ୍ୱାରା ଦିନ ରାତି ହୋଇଥାଏ। ଆକାଶ ନୀଳ ଦେଖାଯାଏ କାହିଁକି? ଆକାଶ ନୀଳ ଦେଖାଯାଏ କାହିଁକି? ଅପସନ୍ ଏ ବାୟୁ ଦୂଷିତ, ଅପସନ୍ ବି ଧୂଳିକଣା, ଅପସନ୍ ସି ଆବର୍ଜନା, ଅପସନ୍ ଡି ପରିବେଶ ଦୂଷିତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧୂଳିକଣା। ଧୂଳିକଣା ଲାଗି ଆକାଶ ନୀଳ ଦେଖାଯାଏ। ପୃଥିବୀ କ'ଣ ଅଟେ? ପୃଥିବୀ କ'ଣ ଅଟେ? ଅପସନ୍ ଏ ନକ୍ଷତ୍ର, ଅପସନ୍ ବି ଗ୍ରହ, ଅପସନ୍ ସି ଜହ୍ନ, ଅପସନ୍ ଡି ସୂର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗ୍ରହ। ପୃଥିବୀ ଏକ ଗ୍ରହ ଅଟେ। ପୃଥିବୀର ରଙ୍ଗ କିପରି? ପୃଥିବୀର ରଙ୍ଗ କିପରି? ଅପସନ୍ ଏ ନୀଳ, ଅପସନ୍ ବି ସବୁଜ, ଅପସନ୍ ସି ଈଷତ ହଳଦିଆ, ଅପସନ୍ ଡି ବାଇଗଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଈଷତ ହଳଦିଆ। ପୃଥିବୀର ରଙ୍ଗ ଈଷତ ହଳଦିଆ ଅଟେ। ପୃଥିବୀର ଆକାର କିପରି? ପୃଥିବୀର ଆକାର କିପରି? ଅପସନ୍ ଏ ସେଓ, ଅପସନ୍ ବି କମଳା ଲେମ୍ବୁ ପରି, ଅପସନ୍ ସି କଖାରୁ, ଅପସନ୍ ଡି ଆଳୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କମଳା ଲେମ୍ବୁ ପରି। ପୃଥିବୀର ଆକାର କମଳା ଲେମ୍ବୁ ପରି ଗୋଲ ଅଟେ। ପୃଥିବୀରେ କେତେ ଭାଗ ଜଳ ଅଛି? ପୃଥିବୀରେ କେତେ ଭାଗ ଜଳ ଅଛି? ଅପସନ୍ ଏ 60%, ଅପସନ୍ ବି 65%, ଅପସନ୍ ସି 70%, ଅପସନ୍ ଡି 71%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 71%। ପୃଥିବୀରେ 71% ଜଳ ଅଛି। ପୃଥିବୀର ଦୁଇ ପ୍ରାନ୍ତକୁ କ'ଣ କୁହାଯାଏ? ପୃଥିବୀର ଦୁଇ ପ୍ରାନ୍ତକୁ କ'ଣ କୁହାଯାଏ? ଅପସନ୍ ଏ ମେରୁ, ଅପସନ୍ ବି ରେଖା, ଅପସନ୍ ସି ଆର୍ଦ୍ରତା, ଅପସନ୍ ଡି ନକ୍ଷତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମେରୁ। ପୃଥିବୀର ଦୁଇ ପ୍ରାନ୍ତକୁ ମେରୁ କୁହାଯାଏ। 1 ବର୍ଗ ସେମି ସ୍ଥାନରେ ବାୟୁର ଚାପ କେତେ ହୋଇଥାଏ? 1 ବର୍ଗ ସେମି ସ୍ଥାନରେ ବାୟୁର ଚାପ କେତେ ହୋଇଥାଏ? ଅପସନ୍ ଏ 1.1 କିଗ୍ରା, ଅପସନ୍ ବି 1.2 କିଗ୍ରା, ଅପସନ୍ ସି 1.03 କିଗ୍ରା, ଅପସନ୍ ଡି 1.05 କିଗ୍ରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1.05 କିଗ୍ରା। 1 ବର୍ଗ ସେମି ସ୍ଥାନରେ ବାୟୁର ଚାପ 1.05 କିଗ୍ରା ହେବ।
ବର୍ତ୍ତମାନ ପୃଥିବୀର ବୟସ କେତେ ହେବ? ବର୍ତ୍ତମାନ ପୃଥିବୀର ବୟସ କେତେ ହେବ? ଅପସନ୍ ଏ 400 କୋଟି, ଅପସନ୍ ବି 420 କୋଟି, ଅପସନ୍ ସି 450 କୋଟି, ଅପସନ୍ ଡି 470 କୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 450 କୋଟି। ବର୍ତ୍ତମାନ ପୃଥିବୀର ବୟସ 450 କୋଟି ବର୍ଷ ହେବ। ପୃଥିବୀ ପୃଷ୍ଠରେ କେତେ ଦୂର ଯାଏ ବାୟୁମଣ୍ଡଳ ଅଛି? ପୃଥିବୀ ପୃଷ୍ଠରେ କେତେ ଦୂର ଯାଏ ବାୟୁମଣ୍ଡଳ ଅଛି? Option A 1200 kilometre, option B 1500 kilometre, option C 1600 kilometre, option D 2000 kilometre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1600 କିଲୋମିଟର। ପୃଥିବୀ ପୃଷ୍ଠରୁ 1600 କିଲୋମିଟର ଦୂର ଯାଏ ବାୟୁମଣ୍ଡଳ ଅଛି। କେଉଁ ରେଖା ପୃଥିବୀକୁ ସମାନ ଦୁଇ ଭାଗ କରେ? କେଉଁ ରେଖା ପୃଥିବୀକୁ ସମାନ ଦୁଇ ଭାଗ କରେ? ଅପସନ୍ ଏ ସରଳ ରେଖା, ଅପସନ୍ ବି ବିଷୁବ ରେଖା, ଅପସନ୍ ସି ମେରୁ, ଅପସନ୍ ଡି ବୃତ୍ତରେଖା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଷୁବରେଖା। ବିଷୁବରେଖା ପୃଥିବୀକୁ ସମାନ ଦୁଇ ଭାଗ କରେ। ବାର୍ଷିକ ଗତି ପରିକ୍ରମଣ ଫଳରେ କ'ଣ ହୋଇଥାଏ? ବାର୍ଷିକ ଗତି ପରିକ୍ରମଣ ଫଳରେ କ'ଣ ହୋଇଥାଏ? ଅପସନ୍ ଏ ଋତୁ ପରିବର୍ତ୍ତନ, ଅପସନ୍ ବି ଦିନ ପରିବର୍ତ୍ତନ, ଅପସନ୍ ସି ଦିଗ ପରିବର୍ତ୍ତନ, ଅପସନ୍ ଡି ପରିବେଶ ପରିବର୍ତ୍ତନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଋତୁ ପରିବର୍ତ୍ତନ। ବାର୍ଷିକ ଗତି ପରିକ୍ରମଣ ଫଳରେ ଋତୁ ପରିବର୍ତ୍ତନ ହୋଇଥାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।